ପଶ୍ଚିମବଙ୍ଗର 29 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 152ଟା ସିଟ୍ ପାଇଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ଏବଂ ମୋହନ ବାବୁ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି। ଜୋରଦାର ଲଢ଼େଇ ହେଉଛି, ସମ୍ମାନର ପ୍ରଶ୍ନ ଅଛି। କଳେ ବଳେ କୌଶଳେ ତୃଣମୂଳ କଂଗ୍ରେସକୁ ହରେଇକି ବିଜେପି ଆସନ ଦଖଲ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସବୁର ଫଳାଫଳ 4 ତାରିଖ ଅପେକ୍ଷା। ମମତା ମାଝୀ, ମମତା ବାନାର୍ଜୀଙ୍କୁ ଯେଉଁ ବର୍ତ୍ତମାନ ତାଙ୍କର ନାରୀମାନେ ଅଛନ୍ତି, ମହିଳାମାନେ ବହୁତ ସପୋର୍ଟ କରୁଛନ୍ତି, ମୁସଲିମ ଭୋଟର ବି ଅଛନ୍ତି, ବିଜେପିର ମଧ୍ୟ ସମର୍ଥକ ବହୁତ, 15 ବର୍ଷ ଧରି ଶାସନ କଲେଣି, ବହୁତ ଲୋକ ମଧ୍ୟ ଅସନ୍ତୁଷ୍ଟ ହେବା ଆଶା କରାଯାଏ। କିନ୍ତୁ ତା ଭିତରେ ମଧ୍ୟ ବଙ୍ଗଳାର କଥା, ବଙ୍ଗଳାର ଭାଷା, ବଙ୍ଗଳାର ଢାଞ୍ଚା, ବଙ୍ଗଳାର ଖାନା, ବଙ୍ଗଳାର ଯେଉଁ ତାଙ୍କର ମାଟି ମାର ମମତା, ମାଟି ମାନୁଷ ମା, ଏଇ ଯେଉଁ କଥା କହୁଛନ୍ତି, ତା ଦେହରେ ମଧ୍ୟ ବହୁତ ଲୋକ ଏବେ ବି ମମତାଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ ତାଙ୍କୁ ଚାହୁଁଛନ୍ତି ମମତାଙ୍କୁ ଚତୁର୍ଥ ଥର ଗାଦିନସୀନ କରିବା ଲାଗି। ଏବଂ ଅମିତ ଶାହ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ କହୁଛନ୍ତି, ବାଡ଼େଇ ଦେବି, ମାରିଦେବି, ଓଲଟା ଟାଙ୍ଗି ଦେବି। ଏବଂ ମୋଦିଜୀ କହୁଛନ୍ତି, ଏଠି ଝାଲ ମୁଢ଼ି ମୁଁ ଖାଉଛି, ତୃଣମୂଳ କଂଗ୍ରେସକୁ ଝାଲ ଲାଗୁଛି। ତେଣୁ ଏଇ ଯେଉଁ ଝାଲ, ଝାଲ କହିଲେ ରାଗ, ରାଗ ମସଲା ପକେଇ, ମିକ୍ସଚର ପକେଇ, ସୋରିଷ ତେଲ ପକେଇ, ଆଉ ଚନାଚୁର ପକେଇ, ପିଆଜ ପକେଇ, କାକୁଡ଼ି ପକେଇ, ଟମାଟୋ ପକେଇ, ନଡ଼ିଆ ଖଣ୍ଡ ପକେଇ ଯେଉଁ ମଜା ଟ୍ରେନରେ ଗଲେ ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। କିନ୍ତୁ କ'ଣ ହେବ, ସବୁ ଥାଇ ମଧ୍ୟ ଯଦି ବଙ୍ଗାଳୀ ଲୋକ ଯାହା ବୁଝିଛି, ତାକୁ ବୁଝେଇବା ଭାରି କଷ୍ଟ। କିନ୍ତୁ ଆମେ କହୁନାହୁଁ ମମତା ଦିଦି, ମମତା ବାନାର୍ଜୀ ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଚତୁର୍ଥ ଥର ହେବେ, ବା ଆମେ କହୁନାହୁଁ ବିଜେପି ହାରିଯିବ ବା ଜିତିଯିବ। ସମୟ କହିବ ଏବଂ ଅପେକ୍ଷା ସମସ୍ତଙ୍କର ସେଇ ଦିନକୁ। ତାଙ୍କର ଶେଷ ପର୍ଯ୍ୟାୟ ଭୋଟ ବର୍ତ୍ତମାନ 29 ତାରିଖରେ ପଡ଼ିବ। ଆଜି 27 ତାରିଖ, ଆଉ ମାତ୍ର ଗୋଟାଏ ଦିନ। ଆଜି ପ୍ରଚାରର ଶେଷ ଦିନ। ସନ୍ଧ୍ୟା ପରେ ପ୍ରଚାର ବନ୍ଦ। କାଲିଠୁ ସବୁ ଚାଲିବେ ବୁଥ ମୁହାଁ ଏବଂ ପରଦିନ ସନ୍ଧ୍ୟା ବା କେତେଟା ହେଉଛି, କେତେ ପରସେଣ୍ଟ ଭୋଟ, ଯାହା ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଥିଲେ 96% ପୁରା ଭୋଟର ସୁଅ ଯେଉଁ ଚାଲିଲା, ବର୍ତ୍ତମାନ ଇଏ ପର୍ଯ୍ୟାୟରେ କ'ଣ ହେଉଛି ତାହା ସମୟ କହିବ। ଆମେ ନଜର ରଖିଛୁ, ଆପଣମାନେ ନଜର ରଖିଥାନ୍ତୁ, ଜଣାପଡ଼ିଯିବ 4 ତାରିଖ ଦିନ କିଏ ଜିତୁଛି, କିଏ ହାରୁଛି। 5 ତାରିଖରେ କିଏ କେଉଁ ଦଳ ସରକାର କରିବ ତାହା ମଧ୍ୟ ଆସିବ। ଅପେକ୍ଷା ରହିଲା, ଆପଣମାନେ ମଧ୍ୟ ଅପେକ୍ଷାରେ ଥାଆନ୍ତୁ।